ଶ୍ରୀରାମ। ଆଜି ଆମେ ଆସିଛୁ ବାରିପଦାର ଅସ୍ତିଆ ଶ୍ରୀରାମଙ୍କ ମନ୍ଦିରକୁ। ଦେଖନ୍ତୁ କେତେ ଲୋକ। ଆଜି ହେଉଛି 22 ଜାନୁଆରୀ 2024। ତ ଆଜି କେତେ ଲୋକ ଆସିଛନ୍ତି ବହୁତ ଭକ୍ତିର ସହ। ମୋ ତଣ୍ଟି ବସି ଯାଇଛି। ଏପଟେ ଆମ ଘର ଲୋକ ସବୁ ଆସୁଛନ୍ତି, ଏବେ ପୂଜା କରିବା।
ତ କ୍ଷମା କରିବେ, ଯେମିତିକି ଆପଣମାନେ ଦେଖିଲେ ମୋ ତଣ୍ଟି ବସିଯାଇଥିଲା ସେଇଦିନ। ତ ତା ଆଗ ଦିନ ପାଖରୁ ବର୍ଷା ପାଇଁ ମୋ ତଣ୍ଟି ବସିଯାଇଥିଲା। ଆଉ ଦେଖନ୍ତୁ ମନ୍ଦିରରେ କେତେ ଲୋକ ସବୁ ଆସିଛନ୍ତି ପୂଜା କରିବା ପାଇଁ। ଆମେମାନେ ମଧ୍ୟ ଏବେ ପୂଜା କଲୁ। ଚାଲନ୍ତୁ ତାପରେ କେମିତିକା ଭିତରକୁ ଯିବା ଦେଖିବା। ଆଉ ଏବେ ବହୁତ ଠାକୁରଙ୍କ ପାଖରେ ଭିଡ଼ ଥିଲା। ଦେଖନ୍ତୁ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ସେଠାରେ ଅଛି। ମନ୍ଦିର ଚାରିପଟେ ଲୋକ ଭର୍ତ୍ତି। ଏବେ ପୁଷ୍ପାଞ୍ଜଳି ପାଇଁ ଫୁଲ ଆସିଛି, ସମସ୍ତେ ଫୁଲ ନେଉଛନ୍ତି। ମୋତେ ବି ଏଠାରେ ଫୁଲ ଗୋଟେ ମିଳିଲା। ଭିଡ଼ ଯୋଗୁଁ ସମସ୍ତେ ଏମିତିକା ପରସ୍ପରକୁ ସାହାଯ୍ୟ କରୁଥିଲେ। ଆଉ ଦେଖନ୍ତୁ ମୋତେ ବି ମନ୍ଦାର ଫୁଲଟିଏ ମିଳିଯାଇଛି। ଜୟ ଶ୍ରୀରାମ। ଆଉ ଏବେ ପୁଷ୍ପାଞ୍ଜଳି ପୂଜା ସରିଲା, ଲୋକଙ୍କର ଭୋଗ ସବୁ ଦେଉଛନ୍ତି। ଦେଖନ୍ତୁ ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାପରେ ଏଇ ଦେଖନ୍ତୁ ଅଲଗା ଲୋକ ସବୁ ଏବେ ଯାଉଛନ୍ତି ପୂଜା କରିବା ପାଇଁ, ଭୋଗ ଦେଉଛନ୍ତି। ଆଉ ଆମେ ଏପଟେ ଆସିଲୁ ମନ୍ଦିର ବୁଲି ଅନ୍ୟ ଦେବାଦେବୀ ସବୁକୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ବାମ ସାଇଡ଼ରେ ଏପଟେ ଦୁଇଟି ମନ୍ଦିର କରାହେଇଛି, ଆଉ ଡାହାଣ ସାଇଡ଼ରେ ମଧ୍ୟ ଦୁଇଟି ମନ୍ଦିର କରାହେଇଛି। ଏଠି ରାଧାକୃଷ୍ଣଙ୍କୁ ଜୁହାର କଲୁ। ତାପରେ ମୋ ଭଣଜା ଘଣ୍ଟି ବଜାଉଛି।
ସେଠି କି ଠାକୁର ଅଛନ୍ ଆରଟାରେ?
ତାପରେ ଦେଖନ୍ତୁ ଏଠି ବି କି ସୁନ୍ଦର ଭାବେ ମନ୍ଦିର କରାହେଇଛି। ଆଉ ମନ୍ଦିର ଉପରେ କେତେ ସବୁ ମୂର୍ତ୍ତି ତିଆରି ହେଇଛି। ମନ୍ଦିର ଚାରିପଟେ ଦେଖନ୍ତୁ ମୂର୍ତ୍ତି କେତେ ବଢ଼ିଆ ବଢ଼ିଆ କରାହେଇଛି। ଆଉ ଏପଟକୁ ଯିବା। ଏ ମନ୍ଦିରର କଲରଟା ଏଇଭଳିଆ କରାହେଇଛି କି ଯେମିତି ଦେଖିଲେ ଲାଗୁଛି ବହୁତ ପୁରୁଣା ମନ୍ଦିର। ହେଲେ 2023ରେ ଏହା ପ୍ରତିଷ୍ଠା ହେଇଥିଲା। ଆଉ ଦେଖନ୍ତୁ ଏଠି ରାମାୟଣ କାଳର ନାନା ପ୍ରକାର ସବୁ ଫଟୋ ଦ୍ୱାରା ପୁରା ରାମାୟଣକୁ, ସମ୍ପୂର୍ଣ୍ଣ ରାମାୟଣକୁ ଏଠାରେ ଦର୍ଶାଇ ହେଇଛି। ଏଠି ସବୁ ରାମଙ୍କର ବନବାସ ସମୟର ଛବି ସବୁ ଅଙ୍କିତ ହେଇଛି। ଆଉ ସେପଟେ ମଧ୍ୟ ସବୁ ଆଇ ଦେଖନ୍ତୁ, ଏପଟେ ଡାହାଣ ପଟେ ଯେଉଁ ରାମ ସେତୁ କରାଯାଇଥିଲା ତାର ମଧ୍ୟ ଫଟୋ ସବୁ ଅଙ୍କିତ କରାହେଇଛି। ଆଉ ଏଠି ଅଛନ୍ତି ମହାଦେବ, ଆଉ ଆର ପାଖରେ ଅଛନ୍ତି ମା ଅମ୍ବିକା। ହର ହର ମହାଦେବ। ଚାଲନ୍ତୁ ଏଇପଟେ କ୍ୟାମେରା ରଖି ଏବେ ମାନେ ଜୁହାର କରିବା, ତ ଦେବାଦେବୀଙ୍କର ଆଶୀର୍ବାଦ ନେବା। ମୋ ଭଣଜା କେମିତି ହର ହର ମହାଦେବ କହିଲା ଶୁଣିଲେ ତ? ଆପଣମାନେ ସବୁ 22 ଜାନୁଆରୀ ଭଳି ଐତିହାସିକ ଦିନରେ କ'ଣ କ'ଣ କଲେ ଆଉ କିପରି ଭାବେ ପାଳନ କଲେ ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଆଉ ଆପଣମାନେ ମୋର ଏଇ ଭିଡ଼ିଓଟିକୁ କେତେ ତାରିଖ ଦିନ ଦେଖୁଛନ୍ତି ତାହା ଜଣାଇବାକୁ ଅନୁରୋଧ। ତାପରେ ସବୁ ଦେବାଦେବୀଙ୍କର ଦର୍ଶନ କରିସାରିଲା ପରେ ମୁଁ ମନ୍ଦିର ବାହାରକୁ ଚାଲିଗଲି। ଆଉ କିଛି ସମୟ ମନ୍ଦିର ପିଣ୍ଡାରେ ମଧ୍ୟ ବସିଲି। ତାପରେ ଏଠାରେ ମନ୍ଦିରରେ ପ୍ରସାଦ ମଧ୍ୟ ଦିଆହେଉଥିଲା। କିଛି ସମୟ ଅପେକ୍ଷା କଲା ପରେ ମୋ ପାଳି ବି ଆସିଲା ଆଉ ମୋତେ ବି ପ୍ରସାଦ ମିଳିଲା। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ, ତାହେଲେ ଇନଷ୍ଟାଗ୍ରାମରେ ମଧ୍ୟ ମୋ ସହିତ ଯୋଡ଼ି ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ନାମ ହେଉଛି ଗୋପାଳ ପ୍ରୋଫାଇଲ୍। କିଛି ଏହିପରି ଭାବେ 22 ଜାନୁଆରୀର ସକାଳ ସମୟଟି ଆମେ ଶ୍ରୀରାମଙ୍କ ମନ୍ଦିର ପାଖରେ ବିତେଇଥିଲୁ। ଆଉ ୟା ପର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ବାରିପଦା ସହରର ସବୁ ମନ୍ଦିର ଗୁଡ଼ାକୁ ଆମେ ମୋଟୋ ବ୍ଲଗ୍ କରି କିପରି ଭାବେ ବୁଲିଲୁ। ଜୟ ଶ୍ରୀରାମ।